ଆସିଯାଇଛି ଆମର ୟୁଟ୍ୟୁବ୍ ପଇସାରେ ଗୋଟିଏ ଆମର କୁଲର। ଦେଖନ୍ତୁ, ୟୁଟ୍ୟୁବ୍ ପଇସାରେ ଆମେ କୁଲର କିଣିଦେଲୁ, ଯେଉଁଟାକି ସୋନୁକୁ ଗରମ ହେଉଥିଲା। ୟୁଟ୍ୟୁବ୍ ପଇସାଟା ଆମର କାଲି ଆସିଯାଇଛି ଆମେରିକାରୁ, ଆଉ ଆମେ ଭାରି ଖୁସି। ସୋନୁ କିଛି କହିବାକୁ ଚାହୁଁଛୁ? ୟୁଟ୍ୟୁବରେ ପଇସା ଆସିଲା, କୁଲର ବି ନୂଆ କୁଲର କିଣା ହେଲା। ଦେଖ, ପଛ ଗୋଟେ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ପ୍ରୋଫାଇଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ୟୁଟ୍ୟୁବ୍ ପଇସାରେ ଆମେ ଖୁସି ଅଛୁ। ପ୍ରଥମ ମାସରେ ୟୁଟ୍ୟୁବ୍ ପଇସା ଆସିଯାଇଛି, ସେଥିପାଇଁ ସୋନୁ କିଛି କହିବାକୁ ଯାଉଛି। ସୋନୁ, କ'ଣ କହିବୁ? ଆମର ଯେଉଁ ୟୁଟ୍ୟୁବ୍ ପଇସାରେ ଆଜି କୁଲର ଆଇଛି, କୁଲର ଯେଉଁ ଆସିଲା, ୟୁଟ୍ୟୁବ୍ ପଇସାରେ କୁଲର ଆସିଲା। ତୁ ଭଲ କଥା କହୁନୁ। କହ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ ସାଙ୍ଗମାନେ, ବନ୍ଧୁମାନେ। ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତୁ କ'ଣ ଦେଖୁଛୁ? କ'ଣ ଇଏ କ'ଣ ଦେଖୁଛୁ ସୋନୁ? ମୋ ଛୋଟ ପିଲା କ'ଣ ମୋବାଇଲ ଦେଖିବା ଦରକାର? ସୋନୁ, ମୋବାଇଲ କ'ଣ ଦରକାର? ୟୁଟ୍ୟୁବ୍ ପଇସାରେ ଆମର ଦେଖନ୍ତୁ, ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ସହଯୋଗ ପାଇଁ ଆମର ସାଇନ୍ସ ଫ୍ୟାମିଲି ସର୍ଟ ଫ୍ୟାମିଲିରେ ପ୍ରଥମ ଇନକମ୍ ଆସିଯାଇଛି। ଏଇଟା ଆମର ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ସର୍ଟ ଚ୍ୟାନେଲ୍ ଆମର ପ୍ରଥମ ଇନକମ୍ ଆସିଯାଇଛି। ଆମକୁ ଆସିଥିଲା $118, ଯେଉଁଟା କନଭର୍ଟ ହେଇକିରି ଆମକୁ ମିଳିଯାଇଛି 10ରୁ 11,000 ଟଙ୍କା, 92 ରୁପିଜ୍। ସୋନୁ ଦେଖୁଛି ଭିଡ଼ିଓ। ସୋନୁ, ମୋବାଇଲ ଦେଖିଲେ କ'ଣ ଲାଭ ଅଛି କହିଲୁ? ମୋବାଇଲ ଦେଖିଲେ ଲୋକ ଖରାପ ହେବେନି? ମୋବାଇଲଟା ଦେଖିବା ଠିକ୍ କଥା କ'ଣ? ଛୋଟ ପିଲା ମୋବାଇଲ ଦେଖିଲେ ଖରାପ ନା? ତୁ ସ୍କୁଲ ଯିବୁ, ପାଠ ପଢ଼ିବୁ, କାହିଁ ମୋବାଇଲ ଦେଖୁଛୁ? ସେମାନଙ୍କ ପାଇଁ ଟିକେ ମମି ମୋବାଇଲ ଦେଖୁଛନ୍ତି, ତୁ ଦେଖିବୁ? ମୋବାଇଲ ନ ଦେଖିବାର କାରଣ କ'ଣ କରିହେବ? ମୋବାଇଲ ନ ଦେଖିବାକୁ ହେଲେ ଛୋଟ ପିଲା ମୋବାଇଲ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଓହୋ, କ'ଣ ଏଇଟା ମାରୁଛୁ କାହିଁକି? ଧର ତୋ ମୁଣ୍ଡଟା ଭଲ କରିବା ପାଇଁ ମୋବାଇଲଟା ରଖିଦେ, ଏଗୁଡ଼ା ସବୁ ଦେଖେ ନା ମୋବାଇଲ। ଛୋଟ ପିଲା କ'ଣ ଏତେ ମୋବାଇଲ ଦେଖୁନି? ଦିନକୁ ଅଧଘଣ୍ଟା ଦେଖିବୁ। ସେଥିପାଇଁ ମୋବାଇଲଟା ରଖିଦେ ଆଉ ଟେବୁଲ ଉପରେ। ଲୋକ ଭିଡ଼ିଓ ଦେଖୁଛନ୍ତି, ଲୋକ ଖରାପ ହେବେ। ମୋବାଇଲଟା ରଖିଦେ, ଯା। ରଖିବୁନୁ ମୋବାଇଲଟା? ଦେଖି ଯା, ତୁ ଗେମ୍ ଖେଳିବୁ। ତୋର ଯେଉଁ ଗାଡ଼ି ଅଛି, ତୁ ଛୋଟ ପିଲାଙ୍କ ଗେମ୍ ଖେଳୁନୁ, କାହିଁ ମୋବାଇଲ ଦେଖୁଛୁ? ରଖିଦେ ସୋନୁ। ଦେଖନ୍ତୁ, ସୋନୁକୁ ମୋବାଇଲ ନ ଦେଖିବା ପାଇଁ ମନା କରାହେଇଛି। କହୁଛି କ୍ୟୁଁ ମୋବାଇଲ ଦେଖିଲେ ଛୋଟ ପିଲା ବୁଦ୍ଧି ଶିଖିପାରିବେନି। ଆଁ, କ୍ୟୁଁ କ'ଣ? ମୋବାଇଲ ରଖିଦେ। କ୍ୟୁଁ କ'ଣ କହୁଛୁ? ମୋବାଇଲ ରଖିଦେ, ମୁଁ ଯାଉଛି ଖାଇବା ପାଇଁ। ତୁ ଯଦି କଥା ମାନିବୁ, ଲୋକ ଖୁସି ହେବେ। ଦେଖନ୍ତୁ, ଲୋକମାନେ ଅନେଇଛନ୍ତି। ମୋବାଇଲଟା ରଖିଦେ, ଟେବୁଲ ଉପରେ ରଖିଦେ, ନହେଲେ ଦେଇଦେ ମୋବାଇଲଟା। ମାମା, ମୋବାଇଲ ଦେଇଦେ। ପୁଣି ସନ୍ଧ୍ୟାବେଳେ ଯେତେବେଳେ 4-5 ଘଣ୍ଟା ହବ, ମୋବାଇଲ ଖେଳିବୁ। ଯା, ରଖିଦେ। ଆଜ୍ଞା କ'ଣ? ମୋବାଇଲଟା ରଖିଦଉନୁ, ବନ୍ଦ କରିଦେ ମୋବାଇଲ। ଯା, ତୁ ସେ ଯେଉଁ ଗାଡ଼ିରେ ଖେଳେ କାନ୍ଦ। ତାହେଲେ ତୁ ଭଲ ପିଲା ନୁହଁ। ତାହେଲେ ମୁଁ ଆଉ ତୋ ସାଙ୍ଗେ କଥାବାର୍ତ୍ତା ହେବି। ରଖିଦେ ଫୋନଟା, ଯା। ମୋବାଇଲଟା ଦେଖୁଛ, ରଖିଦେ, ଯା। ମୁଁ ରଖିଦେଉଛି। ତୋ ସାଙ୍ଗେ କଥାବାର୍ତ୍ତା ହେବାଟା ଠିକ୍ ନୁହଁ, ମୋତେ ଭଲ ଲାଗିଲାନି। ରଖିଦେ ମୋବାଇଲ, ମୋବାଇଲ ରଖିଦେ। ହଁ, ହଉ ତାହେଲେ ଚାଲ। ସୋନୁ କଥା ମାନୁନି। ଆମେ ଏଇଠି ରଖିଲୁ ବ୍ଲଗ୍ଟେ, ଆଉ ସେ ମୋବାଇଲ ରଖୁନି। ଦିନକୁ ଦିନ ସେ ଖରାପ ପିଲା ହେବାକୁ ଯାଉଛି ମୋବାଇଲ ଦେଖି। ମୋବାଇଲ ଦେଖିଲେ ତୋର ବୁଦ୍ଧି ଶୂନ୍ୟ ହେଇଯିବ। କେଉଁମାନେ ତ କିଛି ବୁଝିପାରିବୁନି। ମୋବାଇଲ ଦେଖିଲେ ତୋ ଜ୍ଞାନ ପଳେଇବ। କାରଣ ମୋବାଇଲ ହେଉଛି ପ୍ରୋବ୍ଲେମ୍, ଛୋଟ ପିଲା ଦେଖନ୍ତିନି, ଆଖି ଖରାପ।